ପୃଥିବୀ ହେଉଛି ପ୍ରକୃତିର ଗନ୍ତାଘର। ସେଇ ପ୍ରକୃତିରେ ଭରପୁର ହୋଇ ରହିଛି ଅତି ସୁନ୍ଦର ସୁନ୍ଦର ବୃକ୍ଷ, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ଜୀବନ ଜିଇବାର ସାହାରା ପାଲଟିଥିବା ଏହି ବୃକ୍ଷମାନଙ୍କୁ କିଛି ଲୋକ ନଷ୍ଟ କରି ଚାଲିଛନ୍ତି। କିନ୍ତୁ ଆଜି ମଧ୍ୟ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କେବଳ ଚାରାଗୁଡ଼ିକୁ ଲଗାଇଥାନ୍ତି ତାହା ନୁହେଁ, ବୃକ୍ଷ ହେବା ଯାଏଁ ତାହାର ଯତ୍ନ ମଧ୍ୟ ନେଇଥାନ୍ତି। ଫୁଲ ବଗିଚା ସହ ପନିପରିବା ଲଗାଉଥିବା ଜଣେ ଶିକ୍ଷିତ ମହିଳାଙ୍କ ବିଷୟରେ ଜାଣିବା ଆଜିର ଏପିସୋଡରେ। ନା ତାଙ୍କର ଆଭା। କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ ଏବଂ ଏକ କମ୍ପାନୀରେ ମାର୍କେଟିଂ ମ୍ୟାନେଜର ଭାବେ କାର୍ଯ୍ୟରତ। ପିଲାଦିନରୁ ଜବଲପୁରରେ ଥିବାବେଳେ ଗଛ, ଫୁଲ, ଫଳ, ଉଦ୍ୟାନ ଓ ବଗିଚା ପ୍ରତି ତାଙ୍କର ଅଧିକ ଆସକ୍ତି ଥିଲା। ସେ ଯେଉଁଆଡ଼େ ବି ଯାଆନ୍ତୁ ନା କାହିଁକି, ଫୁଲ ଫଳ ଭରପୁର ଗଛ ତାଙ୍କୁ ଅଧିକ ଆକୃଷ୍ଟ କରିଥିଲା। ସେ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ରହିଛନ୍ତି, ନିଜ ପାଇଁ ଘର ପରେ ଦେଖନ୍ତି, ପ୍ରଥମେ ଦେଖନ୍ତି ସେଠି ସୁନ୍ଦର ବଗିଚା କରିବା ପାଇଁ ଜାଗା ଅଛି ନା ନାହିଁ। ତାଙ୍କର ଫୁଲ ଏବଂ ଗଛ ପ୍ରତି ଅଧିକ ଆସକ୍ତି କାହିଁକି ରହିଛି ପ୍ରଶ୍ନ କରିବାରୁ ସେ କୁହନ୍ତି, ମୁଁ କୃଷକ ପରିବାର ଝିଅ। ମୋ ଜେଜେବାପା ଚାଷ କରୁଥିଲେ ଏବଂ ମୁଁ ସବୁବେଳେ ମୋ ମା ବାପାଙ୍କୁ ଘର ଆଗରେ ବଗିଚା କରି ଫୁଲ ଗଛମାନଙ୍କର ଯତ୍ନ ନେଉଥିବାର ଦେଖିଛି। 2016ରେ ଆଭା ଯେତେବେଳେ ଗୁରୁଗ୍ରାମକୁ ଆସି ରହିଥିଲେ, ସେଠାରେ ସେ କିଛି ଗଛ ଲଗାଇଥିଲେ ଏବଂ ତାଙ୍କ ଛାତ ଉପରେ ଛୋଟ ବଗିଚା ମଧ୍ୟ କରିଥିଲେ। 2019ରେ ଯେତେବେଳେ ସେ ଘର ଛାଡ଼ିଲେ, ସେ ତାଙ୍କ ସେଇ ଛୋଟ ବଗିଚାକୁ ମଧ୍ୟ ସାଙ୍ଗରେ ନେଇଥିଲେ। ଆଭା କୁହନ୍ତି, ତୁମେ ଯେମିତି ଘରର ଅନ୍ୟାନ୍ୟ ଜିନିଷ ସ୍ଥାନାନ୍ତର କର, ଠିକ୍ ସେମିତି ପରି ଗଛ ଓ ଉଦ୍ଭିଦ ମଧ୍ୟ ସ୍ଥାନାନ୍ତର ହୋଇପାରିବେ। ତାଙ୍କ ବଗିଚାରେ 21ଟି ପନିପରିବା ଗଛ, 33 ପ୍ରକାର ଫୁଲ ଗଛ ଏବଂ କିଛି ଔଷଧୀୟ ଗଛ ସହ କିଛି ଫଳ ଗଛ ମଧ୍ୟ ଲଗାଇଛନ୍ତି। ସେ ତାଙ୍କ ଆଖପାଖରେ ଯେଉଁଠି ବି ଗଛ ଲଗାଇବା ପାଇଁ ଜାଗାଟିଏ ପାଆନ୍ତି, ସେଠି ତୁରନ୍ତ ଗଛଟିଏ ଲଗାନ୍ତି। କେବଳ ଏତିକି ନୁହେଁ, ଗଛ ଲଗାଇବା ପାଇଁ ବାଥଟବ୍, ବାଲ୍ଟି ଏଇଭଳି 28ଟି ଆଇଟମ୍ ବ୍ୟବହାର କରିଛନ୍ତି। ପନିପରିବା ଗଛ ଭିତରେ ବିନ୍ସ, କୋବି, କଦଳୀ ଗଛ ରହିଛି। ଫଳ ଗଛ ଭିତରେ କମଳା, ଷ୍ଟ୍ରବେରୀ, ଅଙ୍ଗୁର ଗଛ ଲଗାଇଛନ୍ତି। ତାଙ୍କ ବଗିଚାରେ ଅନେକ ପ୍ରକାର ପକ୍ଷୀ ସହ ପ୍ରଜାପତି ଓ ମହୁମାଛି ମଧ୍ୟ ଆସନ୍ତି, ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ ଯେ ଗୁରୁଗ୍ରାମ ପରି ଏକ ସ୍ଥାନରେ ପକ୍ଷୀମାନଙ୍କର ଚିଁ ଚିଁ ମି ମି ଶବ୍ଦ ଗୁଞ୍ଜରି ଉଠେ। ଆଭା ଡଷ୍ଟବିନ୍କୁ ମଧ୍ୟ ବଗିଚାରେ ପରିବର୍ତ୍ତନ କରିଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କର ଘର ଆଗରେ ଥିବା ଏକ ପାର୍କରେ ଲୋକ ଅଳିଆ ଆବର୍ଜନା ପକାଉଥିଲେ। ମ୍ୟୁନିସିପାଲିଟି କର୍ପୋରେସନଙ୍କ ସହାୟତାରେ ଆଭା ସେଠାରେ ଗଛ ଲଗାଇ ବା ସହ ତାର ଯତ୍ନ ମଧ୍ୟ ନେଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଇଛନ୍ତି ବୃକ୍ଷ ଲଗାଇବା, ପରିବେଶକୁ ସୁସ୍ଥ ଓ ସୁରକ୍ଷିତ ରଖିବା। ତାଙ୍କୁ ଦେଖି ଆଖପାଖରେ ଥିବା ଅନେକ ଲୋକ ବୃକ୍ଷ ଲଗାଇବା ପ୍ରତି ଆକୃଷ୍ଟ ମଧ୍ୟ ହୋଇଛନ୍ତି। ଯଦି ଏଇଭଳି ସମସ୍ତେ ସଚେତନ ହୋଇଯିବେ, ତେବେ ଅତି ଶୀଘ୍ର ଆମ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଯିବ। ଏ ଥିଲେ ବୃକ୍ଷପ୍ରେମୀ ଆଭା। ତେବେ ଆପଣମାନେ ମଧ୍ୟ ଆପଣଙ୍କ ଘର ପାଖରେ ଛୋଟ ବଗିଚାଟିଏ କରନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।